ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ମୁଁ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁ ଟପିକ୍ ଉପରେ ଆପଣମାନଙ୍କ ସହିତ କଥା ହେବି। ତ ହଁ ଆଜ୍ଞା, ଆପଣମାନଙ୍କ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଥିବ। ତ ଏଇ ଯେଉଁ ଆମର ଭୋଟ ଦାନ ସମୟରେ ଯେଉଁ ଇଙ୍କଟା ଆମର ଏଇଠି ଲାଗୁଛି, ଯେଉଁ କାଳିଟା ଲାଗୁଛି, ସେ କାଳି କେଉଁଠୁ ଆସୁଛି, ତା ନାଁ କ'ଣ, କେଉଁଠି ବନୁଛି କ'ଣ, ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କ ମାଇଣ୍ଡରେ ଥିବ ନା? ନିଶ୍ଚିତ ଥିବ। ମୋ ମାଇଣ୍ଡରେ ବି ଥିଲା, ବଟ୍ ମୁଁ ବହୁତ ସାରା ରିସର୍ଚ୍ଚ କଲି ଗୁଗଲରେ, ଏଥିରୁ ସେଥିରୁ ବହୁତ ସାରା ରିସର୍ଚ୍ଚ କଲି। ତ ମୁଁ ରିସର୍ଚ୍ଚ କରିବାରୁ ମୁଁ ବହୁତ କିଛି ତା'ର ମାନେ ଆନ୍ସର୍ ମୋତେ ମିଳିଛି, ତ ସତ୍ୟାସତ୍ୟ ମୋତେ ମିଳିଛି, ଯେଉଁଟାକି ଆପଣମାନେ ତ ଜାଣିଥିବେ। ମୁଁ ଯାହା ବି ଜାଣୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କ'ଣ କ'ଣ ଜାଣିଲି ଏଇ ଆମର ଇଙ୍କ ବିଷୟରେ, ଯେଉଁଟା ଆଙ୍ଗୁଠିରେ ଲାଗିଥାଏ ଭୋଟ ଦାନ ସମୟରେ। ଆପଣମାନେ ଜାଣିଥିବେ, ନିର୍ବାଚନ ସମୟରେ ଭୋଟ ଦାନ ପୂର୍ବରୁ ଆଙ୍ଗୁଠିରେ କ'ଣ କରାଯାଏ ନା ଗୋଟେ କାଳି ଲାଗିଥାଏ। ଏଇ ଜାଗାରେ ଆପଣମାନଙ୍କ ଆଙ୍ଗୁଠିରେ ଗୋଟେ ମାନେ କାଳି ଲାଗିଥାଏ। ଆପଣମାନେ ବୁଝିପାରୁଥିବେ, ଏଇ ଜାଗାରେ ସମସ୍ତଙ୍କର ଯେଉଁମାନେ ବି ଭୋଟ ଦେଉଛନ୍ତି, ତ ଏଇ ଜାଗାରେ କାଳି ଲାଗିଥାଏ। ତ କାଳି ଆପଣମାନେ ଭାବୁଥିବେ ତାର ନାଁ କ'ଣ, ସେ କାଳିର ନାଁ କ'ଣ? ତ ସେ କାଳିର ନାଁ ହେଉଛି ଭୋଟର୍ସ ଇଙ୍କ ବା ଇଂଲିଶରେ କହିବାକୁ ଗଲେ ଇଣ୍ଡେଲେବଲ୍ ଇଙ୍କ। ଆପଣମାନଙ୍କ ମାଇଣ୍ଡରେ ଆଉ ଗୋଟେ ବି କ୍ୱେଶ୍ଚନ୍ ଆସୁଥିବ, ସେ କାଳିରେ ଏମିତି ବା ସେ ଇଙ୍କରେ ଏମିତି କ'ଣ ଅଛି, ଯେତେ ଯାହା କଲେ ବି ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ସେଟା ଛାଡ଼ୁନି, କ'ଣ ସେଥିରେ ଅଛି? ସେଥିରେ ଅଛି ଆଜ୍ଞା ସିଲଭର ନାଇଟ୍ରେଟ୍, ଯେଉଁଥିପାଇଁ କି ଆପଣ ଯେତେ ଛଡ଼େଇଲା ବେଳକୁ ଏତେ ଶୀଘ୍ର ଛାଡ଼ୁନାହିଁ। ଆପଣ କହିବେ, ଆମେ କ'ଣ ଅଲଗା ଇଙ୍କ ଲଗେଇଦେଲେ କ'ଣ ଆମେ କ'ଣ ଭୋଟ ଦେଇଛନ୍ତି ବୋଲି କ'ଣ ଲୋକ ଜାଣିପାରିବେନି? ମାନେ ଅଲଗା ଇଙ୍କ ବି ଲଗେଇକି ଆମେ କହିପାରିବା କି ଆମେ ଭୋଟ ଦେଇଛୁ? ନାଇଁ ଆଜ୍ଞା, ଆପଣ ଅଲଗା ଇଙ୍କ ବି ଲଗେଇକି ଦେଖିବେ, ଏ ଇଙ୍କ ସେ ଇଙ୍କ ଭିତରେ ଆକାଶ ପାତାଳ ଫରକ। ସିଏ ଜମା ଛାଡ଼ିବନି, ଏ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ବୁଝିଲେ? ଆଉ ଗୋଟେ କଥା ମୁଁ ଜାଣିବାକୁ ପାଇଲି, 1962 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ କମ୍ପାନୀ ଏଇ ଇଙ୍କର ପ୍ରସ୍ତୁତି କରୁଅଛି, ମୈସୂର ପେଣ୍ଟସ୍ ଆଣ୍ଡ ଫର୍ନିସ୍ ଲିମିଟେଡ୍, ଯାହାକୁ ସର୍ଟକଟ୍ରେ ଆମେ କହିବା MPVL। ହେଲା, ସର୍ଟକଟ୍ରେ ହେଲା MPVL। ଏହା କର୍ଣ୍ଣାଟକ ସରକାରଙ୍କ ଅଧୀନରେ ହିଁ ଅଛି। ହେଲା, ଆଜି ପର୍ଯ୍ୟନ୍ତ ଅଲଗା କମ୍ପାନୀମାନଙ୍କୁ ଏହାର ପ୍ରସ୍ତୁତ କରିବା ପାଇଁ ଆଲାଉ କରାଯାଇ ନାହିଁ। କେବଳ କର୍ଣ୍ଣାଟକ ସରକାରଙ୍କ ଅଧୀନରେ ଏ ଇଙ୍କ ପ୍ରସ୍ତୁତ କରାଯାଇ ପାରୁଛି, ନହେଲେ ଆଉ କେଉଁ କମ୍ପାନୀକୁ ଆଲାଉ କରାଯାଉ ନାହିଁ ଏ ଇଙ୍କ ପ୍ରସ୍ତୁତ କରିବା ପାଇଁ। ତ ଆପଣମାନେ ଏବେ କ୍ଲିଅର୍ ହେଇଯାଇଥିବେ। ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚନ୍ସ ଆପଣମାନଙ୍କ ମାଇଣ୍ଡରେ ଥିବ, ମୋର ବି ଥିଲା, କ୍ଲିଅର୍ ହେଇଗଲା। ମୁଁ ସେଥିପାଇଁ ଆପଣମାନଙ୍କ ମାଇଣ୍ଡରୁ ଏଇଟା ବି କ୍ଲିଅର୍ କରେଇଲି। ଆଶା କରୁଛି ଆପଣମାନେ ଇଙ୍କ ବିଷୟରେ ଯାହା ବି ଡାଉଟ୍ସ ଥିଲା, ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଥିଲା, କ୍ଲିଅର୍ ହେଇଯାଇଥିବ। ତ ଯଦି ଆଉ କିଛି ନ ବୁଝିପାରିଲେ ବା ଆଉ କିଛି ଚାହୁଁଛନ୍ତି ଆଉ କିଛି ଉପରେ ମୁଁ ଭିଡ଼ିଓ ଆଣେ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ, thank you.